Welcome to new vlog. ତ ସାଙ୍ଗମାନେ, ମୁଁ ଫେରି ଆସିଛି କାରଣ ମୋର ଟିକେ ଆଜି ସଣ୍ଡେ ବି ଅଛି। ଆଉ ମୁଁ ଟିକେ ମାଡ୍ରାସ ପଳେଇଥିଲି, so that I am not available in my PG.
ସେ ପଳେଇଥିଲେ ମାଡ୍ରାସ, ଫେରି ଆସିଛନ୍ତି।
ବହୁତ ବ୍ୟସ୍ତ ଥିଲି, ଦାଦନ ଖଟିବାକୁ ଯାଇଥିଲି ସୁରଟ। ସୁରଟର କାମ ମିଳିଲାନି, ବାଙ୍ଗାଲୋର ପଳେଇ ଆସିଲି। ଭାଇ ଅଛନ୍ତି, ଭାଇ ଏବେ ଗାମୁଛା ବାନ୍ଧିଲେଣି, ଯିବେ, ରାସ୍ତା କାମ ଚାଲିଛି।
କନଷ୍ଟ୍ରକ୍ସନ।
କନଷ୍ଟ୍ରକ୍ସନ ଚାଲିଛି, ତ ଭାଇ କାମ କରିବେ। ଆଉ ମୁଁ ଆସିଛି, ଫେରି ଆସିଛି ବ୍ଲଗ୍ରେ। ଫେରି ଆସି କିଛି ବି କରିପାରିବୁନି। ଏଇଠି ଖାଲି ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ହେବାକୁ ପଡ଼ିଛି। ଆଉ ଭାଇ କ'ଣ କହିବ କୁହ।
ସୋ ଆଜି ହଁ, ତ ଭାଇ ଆସିପାରୁନି, କାରଣ ବହୁତ ଚେଷ୍ଟା କରୁଛି ଆସିବା ପାଇଁ, କିନ୍ତୁ ସେ ଆସି ହିଁ ପାରୁନି।
ମୁଁ ଆସିଛି, ମୁଁ ଆସିଛି, ମୁଁ ଆସିଛି। ମୋ ଗୋଡ଼ ଭଲ ନାହିଁ ନା, ମୁଁ ଆସିପାରୁନି ଚାଲିକି।
ତ ଯୋଡ଼ି ହେଇ ରୁହନ୍ତୁ, ଦେଖିବା ଆଜି କଣ। ସବୁଦିନ ପରେ ଆଜି ବି ଷ୍ଟାର୍ଟ ହେଇଯାଇଛି ଆମ ପିଜିରେ ଚାହା, ଆଉ ବନେଇବା ଲୋକ ବି ସେଇ ଦେଖାମ ଆଉ ପିଇବା ଲୋକ ହେଇ ଭାଇ। ଆଉ ବହୁତ ଦିନ କମ୍ ନୂଆ ଗେଷ୍ଟ, ନୂଆ ମୁହଁ ଦେଖିଥିବ। ରୁମ୍ ନମ୍ବର 305ରୁ ଆସୁଛନ୍ତି। ଆମକୁ ତ ଚିହ୍ନିଥିବେ, ଯିଏକି 2 ଦିନ ହେଲା ନିଖୋଜ ଅଛନ୍ତି ମାର୍କେଟରୁ।
ଫଟୋ ଲାଗିଗଲାଣି ଅଲରେଡି ବାହାରେ।
ମାଗଣା ପାଇ ଚାହାରେ ବହୁତ ସାରା କଫି ପାଉଡର ପକାଇ ଦିଅନ୍ତି କି ଯେ ଖାଲି ପାଉଡର ହିଁ ଦେଖାଯାଉଛି।
ଶୁଣ, କାଲି କମ ହେଇଗଲା ତା ଦେହରେ କହିଲ, ଅଧିକ ହେଲେ କହିବ ସାର୍, କଣ କରିବି?
ପିଲା ବହୁତ ଦୁଃଖରେ ଅଛନ୍ତି।
ଉଠିଲି, ଉଠିଲା ପରେ କଫି ଆଣି ଆମ ଲଗାଇ ରଖିଦେଇଥିଲେ। ଆଉ ସକାଳୁ ଶୋଇଥିଲି, ଉଠି
ମାନେ କେତେ ପଇସା ତାକୁ ଦଉଛ ନା ସେ ମାଗଣା ବନେଇକି ଦଉଛି?
ଆଁ?
ପଇସା ନା?
କଫି ସେ ମାଗଣା ବନେଇ ଦିଅନ୍ତି।
ବଡ଼ ହୃଦୟ ନା?
ବଡ଼ ହୃଦୟ ଲଗାଇର।
ଦେଖନ୍ତୁ, ଶରୀର ଏଡ଼ି ବଡ଼, ବଟ ହୃଦୟ କୋଉଠି ରଖିଛନ୍ତି ଏଡ଼େ ବଡ଼ଟା ଜଣା ପଡୁନି।
ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ଆମର ଟିକେ ସେମିଆ ଟିକେ ହେଉଛି। ଏଇଠି କ୍ଷୀରି କ'ଣ ଏଇଟା କ୍ଷୀରକୁ ତାର ଚାଲିଛି ପ୍ରୋସେସ୍। ଏଇଟା ରହିଛି ସିଏମ୍ଆଇ, ସେଇଠି ସବୁ ଅଛି। ଇଏ ରହିଲେ ଆମର ରୋଷେୟା।
ଆମେ ଆଣିଥିଲୁ ହାଫ୍, ଆକ୍ଚୁଆଲି ହାଫ୍ କେଜିର ଆମେ ସିମେଇ ବନଉଛୁ।
ଓଡ଼ିଆ ଚ୍ୟାନେଲ, ଓଡ଼ିଆରେ କୁହ।
ହଁ, ଅଧ କେଜି ସିମେଇ ବନଉଛୁ, ତା ପାଇଁ।
ଅଧ କେଜି ସିମେଇ?
ହଁ, ଅଧ କେଜି ସିମେଇ ଆଣିଛୁ।
ଓ।
କ୍ୱାଣ୍ଟିଟି ହଉଛି କିଲୋ।
କ୍ୱାଣ୍ଟିଟି ମାନେ?
ଆରେ ଭାଇ, କିଲୋଗ୍ରାମ ହଉଛି 500 ଗ୍ରାମ। ହେଲା ତ ସେଥିରେ ଆମେ 1 ଲିଟର ନନ୍ଦିନୀ ବ୍ରାଣ୍ଡର କ୍ଷୀର ମିଶେଇଲୁ।
ତ ନନ୍ଦିନୀର ପ୍ରମୋସନ ପାଇଁ ଆମକୁ ପଇସା ବି ମିଳୁଥିଲା। ତାପରେ?
ତାପରେ ସେଥିରେ ଆଡ୍ କରିଥିଲୁ ଗୋଟେ 10 ଟଙ୍କିଆ ଛୋଟ ଅମୁଲ ପକେଟଟେ, କାରଣ ଟିକେ ଗାଢ଼ା କରିବା ପାଇଁ। ତ ତାପରେ କିଛି
ପ୍ରଥମେ ଆମେ ସିମେଇକୁ ବଟର
ଏଇ ଭାଇ ଭଲ, ହଁ କୁହ। ହେଇନା ଆଜି ହଁ।
କହୁନା, ମୁଁ କହୁଛି, କହୁ। ଭାଇ, ରୋଷିଆ ସିଏ, ମତେ ସେ ଦେଖେଇଲେ।
ତାପରେ 250 ଗ୍ରାମର ସୁଗାର ଆଣିଥିଲୁ, ଆଡ୍ କଲୁ। ଦେନ୍ ଫାଷ୍ଟ ଆମେ ପ୍ରୋସେସରେ ସିମେଇକି ଆମେ ଟିକେ ବଟରରେ ଭାଜିଥିଲୁ।
ମାନେ ବଟର ପ୍ରମୋସନ ଆମକୁ ମିଳୁଛି। ଏଟାକୁ ଦେଖନ୍ତୁ ଆଟ।
ବଟରରେ ଟିକେ ସିମେଇ ଭାଜିଥିଲୁ। ଭାଜିଲା ପରେ ଡାଇରେକ୍ଟ ତାପରେ କ୍ଷୀର ପୁରେଇକିନା କ୍ଷୀର ଗରମ କରିଥିଲୁ। ତାପରେ ଟିକେ ସୁଗାର ଦେଇଛୁ, ତାପରେ ଟେଷ୍ଟ ପାଇଁ ଗୁଜୁରାତି ଟିକେ ପକେଇଛୁ। ଦେନ୍ ଡ୍ରାଏ ଫ୍ରୁଟ୍ସ ଆମେ ସବୁ ଭାଜିକିନା।
ଡ୍ରାଏ ଫ୍ରୁଟ୍ସର ଓଡ଼ିଆଟା ଟିକେ କୁହ ଭାଇ, ଡ୍ରାଏ ଫ୍ରୁଟ୍ସର ଓଡ଼ିଆ।
ଶୁଖିଲା ଫଳ।
ଭାଇ, ଡ୍ରାଏ ଫ୍ରୁଟ୍ସର ଓଡ଼ିଆ।
କାଜୁ, କିସମିସ।
ହଉ, ତାହେଲେ ଦେଖନ୍ତୁ, ଖାଇଲା ବେଳେ ଖାଇଲା ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ତ ବାଙ୍ଗାଲୋରରେ ସବୁଦିନ ସବୁଦିନ ଭଳି ଆଜି ବି ବର୍ଷା ଷ୍ଟାର୍ଟ ହେଇଯାଇଛି, ବାହାରକୁ ଯାଇ ହେଉନି। ତ ପିଜିରେ ବନା ହେଉଛି ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ବନାଉଛନ୍ତି ସେଇ ପୁରୁଣା ପିଲା, ଯିଏକି ଅଲରାଉଣ୍ଡର କହିବାକୁ ଗଲେ। ତ ପିଆଜ, ଟମାଟୋ, ମିକ୍ସଚର୍ ଉପରେ ଥୁଆ ହେଇଛି।
ଯିଏ ଦେଖିବେ ତୁମେ ରୋଷେଇ ରଖିଛନ୍ତି।
ହଁ, ତ ଭାଇଙ୍କ କହିବା କଥା, ଯିଏ ଦେଖିବେ କମେଣ୍ଟ କରିବେନି ସେ ରୋଷେଇଆ ବୋଲି। ଭାଇ, ଟିକେ ଲେଟ୍ରେ କ୍ୟାମେରା ଅନ୍ ହେଲା।
ଲଙ୍କାଗୁଣ୍ଡ ଟିକେ ପଡୁଛି, ଚାଟ୍ ମସଲା ଟିକେ ପଡୁଛି। ଚାଟ୍ ମସଲା ଭଲ ଲାଗିବ ନା?
କ୍ୟାମେରା ଏଇଥିପାଇଁ କଳା ଦେଖାଯାଉଛି, ଲାଇନ୍ ନାହିଁ। ଭାଇ, କ'ଣ କ'ଣ ପକେଇଲେ କୁହ।
ଲଙ୍କା ନାହିଁ ନା, ଟିକେ ଲଙ୍କା।
କ'ଣ କ'ଣ ପକେଇଲେ କୁହ ନା, ଲଙ୍କା ନାହିଁ।
ଆମର ମୁଢ଼ି ପଡ଼ିଲା, ଗୋଟେ ମିକ୍ସଚର, ଟିକେ ବାଦାମ ପଡ଼ିଲା, ତା ସହିତ ଟିକେ ପିଆଜ, ଟିକେ ସୋରିଷ ତେଲ ପଡ଼ିଲା ଟେଷ୍ଟ ଲାଗି।
କୋଉ କମ୍ପାନୀର?
ତାପରେ ଟିକେ ଚାଟ୍ ମସଲା, ଡବଲ ହରି।
ଓକେ, ଡବଲ ୟୁଜ୍ କରିବେ।
ଧାରା। ଧାରା, ଧାରା।
ଓ, ଧାରା। ହଉ, ଆମେ ଖାଉଛୁ ଏବେ, ଖାଇକି ଜଣେଇବୁ ଆଉ।
ଖାଇସାରି ହାକୁଡ଼ି ହେଲେ ଜଣେଇବି।
ଦେଖନ୍ତୁ ଭାଇ, ବର୍ଷା ହେଉଛି କିନ୍ତୁ ମୁଢ଼ି ଆମକୁ ଭଲ ଲାଗିଲାନି, ତ ଆମେ ବାହାରି ପଡ଼ିଛୁ ସୁପ୍ ପିଇବା ପାଇଁ, ମଞ୍ଚା ସୁପ୍ ଭାଇଙ୍କ ଫରମାଇଶରେ। ତ ଆମେ ଦୁଇ ଆଉ ଆମ ବଡ଼ ଭାଇ ଉପରେ ଅଛନ୍ତି, ବଡ଼ ଭାଇ। ତ ଚାଲନ୍ତୁ କହିବା ମଞ୍ଚା ସୁପ୍ ଦୋକାନରେ। ତ ଆମେ ପହଞ୍ଚିଗଲୁ ଏବେ ହୋଟେଲରେ। ତ ଭାଇ, କ'ଣ କ'ଣ ମଗେଇଛ?
ମଞ୍ଚା ସୁପ୍ ମଗା ହେଇଛି।
ଆଉ ଚିକେନ୍ କବାବ ଗୋଟେ ପ୍ଲେଟ୍ ମଗାଇଛି, ବାସ୍।
ତମେ ଏଇଟା ଟୁ ଷ୍ଟାର ନା ଥ୍ରୀ ଷ୍ଟାର, କେଉଁ ହୋଟେଲ ଏଇଟା?
ଏଇଟା ଟୁ ଷ୍ଟାର।
ଅର୍ଡ଼ରକୁ ଟିକେ ଟାଇମ୍ ଲାଗିବ। ତ ଭାଇ ଆମ ଷ୍ଟାର୍ଟର ଯେଉଁ ଆଇଟମ୍ ମଗେଇଛନ୍ତି ଷ୍ଟାର୍ଟ କଲେଣି। ହଁ, କରେଣ୍ଟ ନାହିଁ ତ ଭାଇମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଭିଡ଼ିଓ ସୁଟ୍ରେ। ଆଉ ଟୁ ଷ୍ଟାରରେ ଆମେ ମଗେଇଥିଲୁ ଏଇଟା। ତ ଚାଲନ୍ତୁ ଟେଷ୍ଟ କରି ଜଣିବା କ'ଣ ହେଇଛି। ଭାଇ, ତମ ଆଡ଼କୁ ମୁହଁଟା କ୍ୟାମେରା କର। ହଁ, ଏବେ କୁହ ବାଇଟ୍।
କ'ଣ, ବର୍ଷାରେ ତ ଅବସ୍ଥା ଖରାପ, ଆଉ କ'ଣ ବାଇଟ୍ ଦେବି?
ଚିକେନ୍ କବାବ ବି ଆସିଗଲାଣି। ସୁପ୍ର ଟେଷ୍ଟ ଆଭରେଜ୍ କହିବାକୁ ଗଲେ। ବହୁତ ସମୟର ଷ୍ଟ୍ରଗଲ୍ ପରେ ଲାଇଟ୍ ଫେରି ଆସିଛି। ତ ଆପଣ ଭ୍ୟୁ ଦେଖିପାରୁଥିବେ। ଭାଇ, କିଛି କୁହ, ବର୍ଷାରେ ସୁପ୍ର ମଜା।
ସୁପ୍ଟା ବଢ଼ିଆ ହେଇଛି, ବଟ୍ ଟିକେ ଲୁଣ କମ୍ ଥିଲା। ଲୁଣ ଟିକେ ପକେଇ ଦେଇକି ପୁରା ଚାଲିଲା ସୁପ୍ ହିସାବରେ।
ଇଏ ତ ରାଗିଛନ୍ତି, ଆଉ ଏଠି ବି ତାଙ୍କ ଖାଇବା ଖରାପ ମିଳିଲା। ଆଉ ତ ତାପରେ ଆମେ ମଗେଇଥିଲୁ ଚାଉମିନ। ଲାଇନ୍ ନାହିଁ ଯେମିତି ଆପଣ ଜାଣିଥିଲେ ବର୍ଷା ପାଇଁ। ତ ଭାଇଙ୍କର ଆଜି ୱାର୍କ ଫ୍ରମ୍ ହୋମ୍, ଆଉ ଟର୍ଚ୍ଚ ମାରିକି ମୋବାଇଲ ନେଟ୍ରେ କାମ ହେଉଛି। ଭାଇ, ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ ପିଲାଙ୍କ ଲୋକ।
Very bad, very bad for me. It's a ଆରେ, ଜେନେରେଟର ଷ୍ଟାର୍ଟ କର।
ଆଉ ଏପଟରେ ଭାଇ ଯେ ଟର୍ଚ୍ଚ ମାରିଛନ୍ତି, ତାଙ୍କ ମୁହଁ ଟିକେ ଦେଖି ଦିଅନ୍ତୁ ତମ ଟର୍ଚ୍ଚରେ।
ଏ ଭାଇ, I'm very busy.
ଆମେ ଅନ୍ଧାରିଆ।
ଏ, ମୁଁ ମାର ନିଜ ମୁହଁକୁ।
ଭୂତ ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଇଏ ଭାଇ ବି କାମ କରୁଛନ୍ତି ଟର୍ଚ୍ଚ ମାରିକି।
ଆମେ ସେ ଟର୍ଚ୍ଚ ମାରି ଷ୍ଟ୍ରଗଲ୍ କରୁଛୁ ଆଉ।
ଠିକ୍ ଅଛି।
ଯେହେତୁ ମୁଁ ବ୍ୟାଙ୍କରେ କାମ କରେ, ତ ମୋତେ ରାତି ଦିନ କରି ଏକ କରି କାମ କରିବାକୁ ପଡୁଛି। ମୋତେ କିଛି ଲକ୍ଷ ଲକ୍ଷ ଟଙ୍କା ବେପାର କରୁଛି ମୁଁ ଏଠି।
ଠିକ୍ ଅଛି।
ଆପଣ କଣ ଜାଣିପାରିବେ, ଚାକିରି କଣ ଜାଣିପାରିବେ?
କୁହ।
ସାଙ୍ଗମାନେ, ବ୍ଲଗ୍ ଆମେ କରୁଛୁ, କିନ୍ତୁ 5 ମିନିଟ୍ ରହିଯାଉଛି।
ସେଇ 5 ମିନିଟ୍।
5 ମିନିଟ୍, 6 ମିନିଟ୍ ଭାବିବାନୁ କ'ଣ କରିବୁ ଆଉ ଆଗକୁ ଟ୍ରାଭେଲ୍ କରିବୁ ବୋଲି ଯେଉଁ କହୁଛୁ, ଟ୍ରାଭେଲ୍ କରିବୁ ଯେ ଆଉ ଦିନେ ମୋର ଛୁଟି, ଆଙ୍କର ଦିନେ ଛୁଟି।
ଦି ଜଣଙ୍କର ମାନେ ଛୁଟି ସାଙ୍ଗ ହେଇକି ପଡୁନି। ଆଉ ସେଇ ମୁଢ଼ି ଚୁଡ଼ା ସେଇଆକୁ ହିଁ ଦେଖିଥିଲେ। ଆଉ ଏଇ ଭିଡ଼ିଓଟା ବହୁତ ଛୋଟ ହେଇଛି।
ବିଶ୍ୱାସ କରିବେନି, ଆମେ ଚୁଟି କାଟି ପାରୁନାହିଁ। ଦେଖ, ଚୁଟି କାଟି ପାରୁନି ମୁଁ। ଆଉ ଭାଇ ଗାମୁଛା ଫାମୁଛା ବାନ୍ଧିକି ବଇଛନ୍ତି ଟେନସନରେ, ବ୍ଲଗରେ କ'ଣ ପକେଇବୁ କି ଜାଣୁ। ସେଇ ପିଜି ଖାଇବା, ସେଇ ଇଏ ଖାଇବା, ଯାହା ଦେଖୁଛନ୍ତି 200 ଖଣ୍ଡ ଭ୍ୟୁ ଯାଉଛି, ଖୁସି ଲାଗୁଛି କିନ୍ତୁ।
ନେକ୍ସଟ ଆମେ କହୁଛୁ ଯେ ନିଶ୍ଚିତ ଭଲ ଆସିବ, କିନ୍ତୁ ନେକ୍ସଟ ହଉନି।
କହୁଥିଲେ ନେକ୍ସଟ ଜାଣିପାରୁନୁ। ସାଙ୍ଗମାନେ, ଭଲ ଲାଗୁଥିବ ଯଦି ଗୋଟେ ନାଲି କଲର୍ଟେ ଥିବ ତଳେ ଦେଖିବେ, ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଟା ଟିକେ ଦବେଇ ଦେବେ, ଏମିତି ମାରିଦେବେ, ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ। ସାଙ୍ଗମାନେ, ଯେଉଁ ନୋଟିଫିକେସନ୍ ଗୁଡ଼ା ଯିବ ଆପଣ ଭିଡ଼ିଓ ମାନଙ୍କର, ସେଇଟା ପଳେଇ ଆସିବ। ଆଉ ଆମ ସର୍ଟସ୍ ବି ଦେଖନ୍ତୁ, ଭିଡ଼ିଓରେ ସର୍ଟସ୍ ସର୍ଚ୍ଚ କରିକି ଦେଖନ୍ତୁ।
ବି ଆସୁଛି, ହଁ। ତ ଆମର ଗଣେଶ ପୂଜା ହବ ପିଜିରେ ଅଛି, ତ ସେ ବି ଭଲ ଆସିବ। ତ ଯୋଡ଼ି ହେଇ ରୁହନ୍ତୁ, ଆମକୁ ଏମିତି ସପୋର୍ଟ।
ଗଣେଶ ପୂଜା ଉପାସ କରୁଛୁ ଏଇ ପାଇଁ ଯେ ୟୁଟ୍ୟୁବ, ହଁ, ଉପାସ, ଗଣେଶ ପୂଜା ଉପାସ କରିବୁ ଏଇ ପାଇଁ କରିବୁ କି ଆମର ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ଭାଇରାଲ ଆଉ
ଏଇଟା ଆସିବ, ହଁ। ଭାଇରାଲ ହବ। ତ ଜଲ୍ଦି ଜଲ୍ଦି ସେୟାର କରିକି ବଢେଇ ଦିଅନ୍ତୁ ଆମକୁ।
ମୁଁ ଏ ତଳେ ଫୋନ ପେ ନମ୍ବର ଦେବି, ପଇସା ପଠା, ଚୁଟି କାଟିବି। ହଉ ଭାଇ।
Thank you.
ଧନ୍ୟବାଦ। Like, share and subscribe.
Subscribe. ହେଇଗଲା।